ଗୋଟେ ପିଚ ଗୋଟେ ମାନେ ଶୀତ ଦିନ ଗୋଟେ ବଥ ହେଇଥିଲା, ଗୋଟେ ଅତି ଇଏ ଲୋକ।
ହଉ ଛାଡ଼ ତୁ ସେ କଥା, ମୋତେ କହ।
ଆଜ୍ଞା।
ଏଇ ଯୋଉ କ୍ୟାସେଟ୍ ଯେତେବେଳେ ବାହାରିଥିଲା, ଦେଖିଛୁ?
ହଁ। ହଁ, ଦେଖିଛି।
କ୍ୟାସେଟ୍ ବେଳେ ବେଳେ ଚାଲୁ ଚାଲୁ ଖରାପ ହେଇଯାଏ।
ହଁ।
ତୋ ଭଏସଟା ଠିକ ସେମିତି ଶୁଭୁଛି।
ଆଚ୍ଛା, ମୁଁ ଶଙ୍କର ଭାଇଙ୍କୁ ଅନୁରୋଧ କରୁଛି, ସିଏ ବହୁତ ପ୍ରକାର ରୋଲ କରନ୍ତି, ଆପଣମାନଙ୍କୁ ବହୁତ ଭଲ ଲାଗେ, ତ ତାଙ୍କୁ ଅନୁରୋଧ କରିବି ସିଏ ଟିକେ ଆମର ପ୍ରଧାନମନ୍ତ୍ରୀଙ୍କର ରୋଲଟା ଭାରି ଦାଢ଼ି ନଗେଇ ବଢ଼ିଆ କରନ୍ତି। ଗୋଟିଏ ଡାଇଲଗ, ଗୋଟେ ଲାଇନ୍ ଅନୁରୋଧ କରିବି, ଟିକେ ଇକୋ ଦେବେ, ଟିକେ ଟିକେ ଜୋରଦାର କରତାଳି ହଉ ଶଙ୍କର ଭାଇଙ୍କ ପାଇଁ।
ମୁଁ ପ୍ରଧାନମନ୍ତ୍ରୀ ଡାଇଲଗ କହିବି, କିନ୍ତୁ ତା ପୂର୍ବରୁ ଟିକେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଡାଇଲଗ ଆପଣମାନେ ଶୁଣିବେ। ସେ ମୋ ସାଙ୍ଗରେ ରହିବା ଦରକାର ନା ନାହିଁ? ତେଣୁ ପ୍ରଜ୍ଞା ବାବୁ ଟିକେ ନବୀନ ପଟ୍ଟନାୟକ ଡାଇଲଗଟା କହିବେ। ପ୍ରଧାନମନ୍ତ୍ରୀ ଡାଇଲଗ କହିବା।
ହଁ, କୁହନ୍ତୁ।
ପ୍ରଧାନମନ୍ତ୍ରୀ ଡାଇରେକ୍ଟ ଆସିବ, ମୁଁ ଆସିବି ପୁଣି ହେଲିକପ୍ଟର ନା।
ହେଲିକପ୍ଟର ଆଣିବାକୁ ପଡ଼ିବ।
ହଁ।
ତେଲ ସରିଗଲା।
ସେଇଠୁ ଗାଡ଼ିରେ ଆଣେ।
କୋଉ ଗାଡ଼ି?
ଇନୋଭା।
ଇନୋଭା।
ହେଲୁ।
ବ୍ରେକଟା ତେଲ ଦିଆ।
ଆକ୍ସିଡେଣ୍ଟ ହେଇଯିବ।
ଆପଣ ଚାଲନ୍ତୁ ଷ୍ଟେଜକୁ, ଏତେ ମତେ ଗୋଟେ ଖଟଉଛନ୍ତି ଆପଣ। କହୁନା କଣ କହୁଛ?
ପ୍ରଧାନମନ୍ତ୍ରୀ କଣ ଗାଁ ଆଳୁ ଦୋକାନ? ମୁଁ ପୁଣି ଭାବିବା ଦରକାର ନା ପ୍ରଧାନମନ୍ତ୍ରୀ ନିଜକୁ।
ଆଉ କୁହ।
मित्रों, आप सबको बहुत बहुत बधाई है। आज इतना भारी संख्या में आप यहाँ इकट्ठे हुआ है। ये समान गांव के काली पूजा का जो कमेटी है वो बहुत अच्छा कमेटी है। इस वजह से यहाँ से भारी कलाकार जी कितने अच्छा गाना गा रहा है, है कि नहीं? है कि नहीं? जरा आवाज लगा के बोले। मित्रों, इतने सारे जो बच्चे लोग हैं, मैं भारी संख्या में देखता हूं, ये बच्चे लोग को गाना भी सब मुखत है, है कि नहीं? मेरे साथ आपका प्यारा मुख्यमंत्री जी, अभी वो पूर्वतन हो गया है, वो आया हुआ है। जरा आवाज दे के ताली लगाइए, उनको स्वागत कीजिए।
Thank you. ଆପଣମାନଙ୍କୁ ଆଜି ସନ୍ଧ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହୋଇ ଏହି ମଞ୍ଚକୁ ସୁନ୍ଦର କରିଥିବାରୁ ଆପଣମାନଙ୍କୁ ବଧାଇ ଜଣାଉଛି। ଏଠାରେ ଉପସ୍ଥିତ ମା ମାନେ, ବାପା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ପାମ୍ପଡ଼ ଦେବି। ସରିଲା ପରେ ତମମାନଙ୍କୁ ଗେହ୍ଲା କରିବି, ଆଶୀର୍ବାଦ କରିବି। ଆପଣମାନେ ଖୁସି ତ? ଆପଣଙ୍କୁ ଆମ ଓଡ଼ିଶା ଆସି କେମିତି ଲାଗୁଛି?
मेरे को तो बहुत अच्छा लग रहा है। मैं सुना था इतना ये यागा में 99 में जो बहुत बड़ा साइक्लोन हो गया था, आप यहाँ आए थे?
ଦେଖନ୍ତୁ, ସେଦିନର କଥା କୁହନ୍ତୁ ନାହିଁ। ମୋ ଓଡ଼ିଆ ମାଟି ପାଇଁ ଦୁଃଖର ଦିନ ଥିଲା। ତ ମୁଁ ଆଜି ଏ ମଞ୍ଚରେ ଅନୁରୋଧ କରିବି ସମସ୍ତଙ୍କୁ।
ମୁଁ ଅନୁରୋଧ କରିବି ଗୋଟିଏ କଥା ଯେ ଆପଣମାନଙ୍କୁ ଆଜି ମଞ୍ଚରେ ଆମ ଓଡ଼ିଆ ମାଟିରେ ଆମ ଭାରତ ମା ପାଇଁ ଅନେକ ପୁଅ ଶହୀଦ ହେଉଛନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ସେକେଣ୍ଡ ସମୟ ଠିଆ ହେବା ଏବଂ ଏଇ ଗୀତଟିକୁ ସେମାନଙ୍କ ପାଇଁ ଛୋଟିଆ ପଦରେ ଉତ୍ସର୍ଗ କରିବା। ସମସ୍ତେ ନୀରବରେ ଠିଆ ହେବା ଅନୁରୋଧ କରିବି। ये मेरे वतन के लोग, जरा आंखों में भर लो पानी, जो शहीद हुए हैं उनकी जरा याद करो कुर्बानी। हे मेरे वतन के लोगों, जरा आंखों में भर लो पानी, जो शहीद हुए हैं उनकी जरा याद करो कुर्बानी। जय हिंद, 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 जय भारत माता की जय, भारत माता की। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ, ବନ୍ଦେ ମାତରମ। ଧନ୍ୟବାଦ ସାର୍। ଦେଖିଲେ ଆମ ଅଞ୍ଚଳରେ ଜନସାଧାରଣ କେତେ ଶାନ୍ତ, ସରଳ, ଭଦ୍ର। ଆପଣ ଖାଲି କହୁଥିଲେ ଏଠି ଗୋଟେ ଚୋର ବୁଲୁଛି।
ତୁ କାଇଦା କରି ସମସ୍ତଙ୍କୁ ଉଠେଇଦେଲୁ, ବର୍ତ୍ତମାନ ଗୋଟେ ପିଲା ଜାଗାରେ ଆଉ ଗୋଟେ ପିଲା ବସି ପଡ଼ିଲା।
ସାର୍ ଶୁଣନ୍ତୁ, ଆଜିକାଲି ପିଲାମାନେ କଣ ଡାକୁଛନ୍ତି? ଆଣ୍ଟି ନମସ୍କାର। ଆଣ୍ଟି କହିଲେ ତ ତଣ୍ଟି ଚିପି ଦେବି। ତ ଇଏ ଯୋଉ ଆଣ୍ଟି ଶବ୍ଦଟି ବର୍ତ୍ତମାନ ମାଡ଼ି ଯାଇଛି। ତେଣୁ ମୁଁ ଅନୁରୋଧ କରୁଛି, ନମସ୍କାର, ହାଲୋ ହାଏ, ହାଲୋ ହାଏ ଛାଡ଼ନ୍ତୁ, ନମସ୍କାର ସମସ୍ତେ କରନ୍ତୁ। ଇଏ ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ସାର୍, ଏଥର କୁହନ୍ତୁ, ମତେ ହାଜତକୁ ନେବେ ନା ଏଠି ରଖିବେ?
ନାଇଁ, ତୋତେ ହାଜତକୁ ନେଇଯିବି, କାରଣ ତୁ ଗଲେ ଅନ୍ୟ କାର୍ଯ୍ୟକ୍ରମ ହବ।
ହେଁ?
ତୁ ଏଠି ରହିଲା ମାନେ ବହୁତ ଡିଷ୍ଟର୍ବ ହବ, ବୁଝିପାରୁଛୁ?
କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି, ଇଏ କମିଟିର ସଦସ୍ୟମାନଙ୍କୁ ଟିକେ ଦୟାକରି ମଞ୍ଚକୁ ଆସିବେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଯେଉଁମାନଙ୍କ ପାଇଁ ଆଜି ଏତେ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଅଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ହଉଛି। ଅନୁରୋଧ କରିବି ଟିକେ ମଞ୍ଚକୁ ଆସିବା ପାଇଁ, କାରଣ ଆପଣମାନଙ୍କର ଅନେକ ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଆମେମାନେ ସମସ୍ତେ ମଞ୍ଚରେ। ସାର୍, ସେମାନେ ବୋଧେ ବ୍ୟସ୍ତ ଅଛନ୍ତି। ଆପଣ ଡାକୁନାହାନ୍ତି? ଆପଣ ପୋଲିସ ଡାକିଲେ ସେମାନେ ଆସିବେ।
ନାଇଁ କି ତୋ କଥା କେହି ସିରିୟସ୍ ହଉନାହାନ୍ତି। ଦୟାକରି ଟିକେ କମିଟିର ସମସ୍ତଙ୍କ ସହିତ ଗୋଟେ ଫଟୋ ଉଠେଇବା ପାଇଁ ଚାହୁଁଛୁ ଆମେ। ଜୋରଦାର ତାଳି ଟିକେ ହଉ। ଆସନ୍ତୁ ପ୍ଲିଜ।
କମିଟି କହିଲେ ସବୁ ପିଲାମାନଙ୍କୁ ନେଇକି ବେଶୀ, ବୁଝିପାରିଲେ କି ସାର୍? ତେଣୁ ସବୁ ପିଲା ଆଇଲେ ଷ୍ଟେଜ ଫୁଲ ହେଇଯିବ। ମୋ କଥା ବୁଝିପାରୁଛନ୍ତି? ତେଣୁ ଆପଣ ଚାଲନ୍ତୁ, ପଛରେ ବସନ୍ତୁ।
ନାଇଁ, ଆସିଲାଣି, ଅଛନ୍ତି।
ନାଇଁ, ସେ ଟିକେ ଲାଜ କରୁଛନ୍ତି, କାରଣ ମୋତେ ସମସ୍ତେ ଡରନ୍ତି, ବୁଝିପାରିଲେ?
ହଁ, ତୁ ଗୋଟେ ବହୁତ କାଢୁଆ ଲୋକଟା, ତତେ ଡରିବନି କେମିତି?
ଦୟାକରି ଗୋଟେ ଜୋରଦାର କରତାଳି ହଉ, ଯେଉଁମାନଙ୍କର ଭଲ ପାଇବା, ଯେଉଁମାନଙ୍କର ଏତେ ସୁନ୍ଦର ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତ ଭାଇମାନଙ୍କୁ ଆପଣମାନେ ଜୋରଦାର କରତାଳି ଦିଅନ୍ତୁ। ଅନୁରୋଧ କରିବି ସମସ୍ତଙ୍କୁ। ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଆମେ ଦେଖିଲୁ ଏତେ ପବ୍ଲିକ ଅଛନ୍ତି,